ଜଣେ ପ୍ରସିଦ୍ଧ motivational speaker, personality development trainer, business ଏବଂ ଏଜୁକେସନାଲ କୋଚ୍ ଏବଂ ଜଣେ ପ୍ରସିଦ୍ଧ ଆଧ୍ୟାତ୍ମ ଗୁରୁ। ଯଦି ମୋତେ ପ୍ରଥମ ଥର ପାଇଁ ଶୁଣୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ଯେଉଁଠି ଆପଣଙ୍କୁ ଜୀବନ ପରିବର୍ତ୍ତନ କଲା ଭଳି ଅମୂଲ୍ୟ ଶିକ୍ଷା ଶୁଣିବା ପାଇଁ, ଜାଣିବା ପାଇଁ ମିଳିବ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିବାରେ ସାହାଯ୍ୟ କରିବ। ପୁଣି ଥରେ ଆଜି ଆପଣ ସମସ୍ତଙ୍କ ପାଖରେ ମୋ ଜୀବନର ଗୋଟେ ଅମୂଲ୍ୟ ଶିକ୍ଷା ସୁନ୍ଦର ସରଳ କାହାଣୀ ମାଧ୍ୟମରେ ଉପସ୍ଥାପନା କରୁଛି। ଏ କାହାଣୀଟିକୁ ପ୍ରତ୍ୟେକ ମଣିଷ, ସେ କୌଣସି ବି ବୟସର ହଉ, କୌଣସି ବି କ୍ଷେତ୍ରରେ ଥାଆନ୍ତୁ, ନିଶ୍ଚିତ ଭାବରେ ଶୁଣିବା ଦରକାର। ଅଳ୍ପ ବୟସରେ ଯଦି ଅଛନ୍ତି, ଆକୁ ନିଶ୍ଚିତ ଭାବରେ ଶୁଣନ୍ତୁ। ଯଦି ମଧ୍ୟ ବୟସ୍କରେ ଅଛନ୍ତି, ଏହା ଆପଣଙ୍କୁ ବହୁତ କାମରେ ଆସିବ। ଆଉ ଯଦି ବୃଦ୍ଧାବସ୍ଥାରେ ଅଛନ୍ତି, ଏ ଜିନିଷ ଆପଣଙ୍କ ପାଇଁ ଜାଣିବା ବହୁତ ଆବଶ୍ୟକ। ମଣିଷ ଜୀବନରେ ଭୁଲ କରେ, କିଛି ଭୁଲ ତାର ସମାଧାନ ଅଛି, ଆଉ କିଛି ଭୁଲ ଏମିତି ସେ କରେ ଯାହାକୁ ସମାଧାନ କରୁ କରୁ, ଯାହାକୁ ଠିକ କରୁ କରୁ ତା ଜୀବନର ଅର୍ଦ୍ଧାଧିକ ସମୟ ଚାଲିଯାଏ। ଆଉ ଯେତେବେଳେ ସେ ପଛକୁ ଫେରି ଅନାଏ, ତାକୁ କେବଳ ଅନୁତାପ ହିଁ କରିବାକୁ ପଡ଼େ, ମୋ ଜୀବନରେ କେତେ ବଡ଼ ଭୁଲ କଲି, ଆଉ ଏ ଭୁଲର ପରିଣାମ ମୋତେ ଏତେ ଅଧିକା ଭୋଗିବାକୁ ପଡ଼ିବ ବୋଲି ମୁଁ କେବେ ସ୍ୱପ୍ନରେ ଭାବିନଥିଲି। ଆପଣ ଜୀବନରେ ଭୁଲ ନ କରନ୍ତୁ, ଆପଣ ଜୀବନରେ ଏମିତି କୌଣସି ଅନୁତାପର ସମୟ ନ ଆସୁ, ସେଥିପାଇଁ ମୁଁ ସୁନ୍ଦର ସୁନ୍ଦର ଅମୂଲ୍ୟ ଶିକ୍ଷା, ଜୀବନର ଯାହା ଗୁଣତତ୍ତ୍ୱ ଆପଣଙ୍କ ପାଖରେ ପହଞ୍ଚାଉଛି। ଆକୁ ନିଶ୍ଚିତ ଭାବରେ ଶୁଣନ୍ତୁ, କାର୍ଯ୍ୟରେ ଲଗାନ୍ତୁ। କୌଣସି ଗୋଟେ ଅଞ୍ଚଳରେ ଗୋଟେ ଛୋଟ ପୋଖରୀ ଥାଏ। ଏକ ଅମୂଲ୍ୟ କାହାଣୀ, ଏ କାହାଣୀର ଗୁଣତତ୍ତ୍ୱକୁ ସମସ୍ତେ ବୁଝିବେ। ସେ ଛୋଟ ପୋଖରୀରେ ବିଭିନ୍ନ ପ୍ରକାର ଜୀବ ଥାଆନ୍ତି, ଆଉ ଅଧିକାଂଶ ପରିମାଣରେ କିଛି ବେଙ୍ଗ ଥାଆନ୍ତି। ବେଙ୍ଗମାନେ ବହୁତ ଆନନ୍ଦରେ ଥାଆନ୍ତି, ଖୁସିରେ ଥାଆନ୍ତି। ସେଠି ପ୍ରଚୁର ଖାଦ୍ୟ ମିଳୁଥାଏ, ଗୋଟେ ଜଳାଶୟ, ସୁନ୍ଦର ପାଣି ଅଛି, ଖେଳିଲେ ବୁଲିଲେ ଖାଦ୍ୟ ଗ୍ରହଣ କଲେ ବହୁତ ସୁନ୍ଦର ଅବସ୍ଥାରେ ଥାଆନ୍ତି। ଦିନେ ସେମାନଙ୍କ ମନରେ ଗୋଟେ ବିଚାର ଆସିଲା, ଆମକୁ ଜୀବନଟା ଏଠି ଭାରି ବୋର ଲାଗୁଛି, ଜୀବନଟା ଭାରି ଆମକୁ ଭାରି ଭାରି ଲାଗୁଛି, ମଜା ଲାଗୁଛି, ଆମର କେଉଁ ଗୋଟେ ରଜା ରହିବା ଦରକାର ଯେ ଆମକୁ ଏଣ୍ଟରଟେନ୍ କରିବ, ଖୁସି କରେଇବ। ସେମାନେ ସମସ୍ତେ ମିଶି ପ୍ରାର୍ଥନା କଲେ, କହିଲେ ଗୋଟେ ଆମକୁ ରଜା ଦରକାର, ଆମ ଜୀବନଟା ଭାରି ଫିକା ଫିକା ଲାଗୁଛି। ମଣିଷ ଜୀବନରେ ବେଳେବେଳେ ଏଇଆ ହୁଏ, ତାକୁ ଯେତେବେଳେ ସମସ୍ତ ଜିନିଷ ମିଳିଯାଏ ତାକୁ ତା ଜୀବନଟା ଫିକା ଲାଗେ, ତାକୁ ସବୁ ଏକ୍ସାଇଟମେଣ୍ଟ ଦରକାର, ଉତ୍ତେଜନା ଦରକାର। ଏମାନଙ୍କ ଜୀବନରେ ମଧ୍ୟ ଉତ୍ତେଜନା ଆବଶ୍ୟକତା ଥିଲା। ପ୍ରାର୍ଥନା କଲେ, ହେ ଈଶ୍ୱର, ଆମକୁ କେହି ଜଣେ ଏମିତି ଆସି ପହଞ୍ଚୁ ଯାହା ମାଧ୍ୟମରେ ଆମେ ଆମ ଜୀବନକୁ ଟିକେ ଆନନ୍ଦିତ କରିବୁ, ପ୍ରଫୁଲ୍ଲିତ କରିବୁ। ଆମ ଜୀବନ ଉତ୍ତେଜନା ଦରକାର, ଏକ୍ସାଇଟମେଣ୍ଟ ଦରକାର। କିଛି ଦିନ ପରେ ଦେଖିଲେ ପୋଖରୀରେ ଗୋଟେ ଛୋଟ କାଠର ଗଣ୍ଡିଟେ ଭାସୁଛି। କିଛି ଦିନ ଯାଇ ଭାସିଲା, ସମସ୍ତେ ବହୁତ ଖୁସି ହେଲେ କାଠ ଗଣ୍ଡିଟିକୁ ଦେଖି। ତାଙ୍କୁ ଲାଗିଲା ଆମକୁ ଭଗବାନ ଗୋଟେ ରଜା ପଠେଇଛନ୍ତି, ଆମକୁ ଖୁସି କରିବା ପାଇଁ ଗୋଟେ ରଜା ପଠେଇଛନ୍ତି। କିନ୍ତୁ 2 ଦିନ ଚାଲିଗଲା, 4 ଦିନ ଚାଲିଗଲା, ଦେଖିଲେ ସେ କାଠ ଗଣ୍ଡି ସେମିତି ଭାସୁଛି, ନା କିଛି କଥାବାର୍ତ୍ତା କରୁଛି, ନା ନାଚୁଛି, ନା ଖେଳୁଛି, ନା ହସୁଛି, ନା କିଛି ମଜା କରୁଛି, କିଛି ବି କରୁନି। ସେମାନେ ସମସ୍ତେ ବିରକ୍ତି ହେଲେ। ବିରକ୍ତ ହେଇକି ପୁନର୍ବାର କ'ଣ କଲେ ନା ପ୍ରାର୍ଥନା କଲେ, ହେ ପ୍ରଭୁ, ଆମ ଜୀବନରେ ଏଭଳି ରଜା ଦରକାର ନାହିଁ, ଆଉ ଜଣେ କୌଣସି ଭଳି ରଜା ଦରକାର ଯିଏ ଆମକୁ ଶକ୍ତିଶାଳୀ ହେଇଥିବ, ଆମକୁ ଏଣ୍ଟରଟେନ୍ କରାଉଥିବ, ଉତ୍ତେଜନା ଦେଉଥିବ, ଖୁସି କରୁଥିବ, ମଜା କରୁଥିବ। ସେତେବେଳେ କ'ଣ ହେଲା, କିଛି ଦିନ ପରେ ଦେଖିଲେ ଗୋଟେ ହଂସ ସେ ଜଳାଶୟରେ ପହଁରୁଛି, ଖେଳୁଛି। ସମସ୍ତେ ଆନନ୍ଦିତ ହେଲେ, ଖୁସି ହେଲେ, ବହୁତ ମନରେ ଆନନ୍ଦ ଆଇଲା, ଏ ବହୁତ ସୁନ୍ଦର ଜୀବ ଗୋଟେ କିଏ ଆସୁଛି, ଇଏ ବୋଧେ ଆମର ରଜା। କିନ୍ତୁ ଦେଖିଲେ ହଂସଟି ତା ରାସ୍ତାରେ ଚାଲିଛି, ସେ ତା କାର୍ଯ୍ୟରେ ଲାଗିଛି, ସେ ବିଭିନ୍ନ ପ୍ରକାର ଜୀବ ଖୋଜି ଖୋଜି ତାର ଖାଉଛି। ଏମାନେ ମଧ୍ୟ ପୁଣି ବିରକ୍ତି ହେଲେ, ଏମାନେ ମଧ୍ୟ ପୁଣି ଈଶ୍ୱରଙ୍କ ଉପରେ ଅଶାନ୍ତି ହେଲେ। ଏଥର ସମସ୍ତେ ମିଳିତ ହିସାବରେ ଡାକିଲେ ଈଶ୍ୱରଙ୍କୁ, କହିଲେ ପ୍ରଭୁ, ଇଏ କି ରଜା ଦଉଛ ଆମକୁ ଜୀବନରେ, ଏମିତି କିଛି ଦିଅ ଯିଏ ଆମ ଜୀବନରେ ବହୁତ ଅଧିକା ଉତ୍ତେଜନା ଭରିବ, ବହୁତ ଆମ ଜୀବନକୁ ଏକ୍ସାଇଟମେଣ୍ଟରେ ଭରିବ। ସେମାନେ ସମସ୍ତେ କ'ଣ କଲେ, ପୁନର୍ବାର ପ୍ରାର୍ଥନା କଲେ। ତହିଁ ପରଦିନ ଦେଖିଲେ ଆକାଶରୁ ଗୋଟେ ବିରାଟ ଜୀବ ଉଡ଼ିକି ଯାଉଛି, ଡେଣା ଅଛି, ଭାରି ମଜବୁତ ଜୀବ ଗୋଟେ। ସମସ୍ତେ ବହୁତ ଖୁସି ହେଲେ, କହିଲେ ଏଇଥର ଈଶ୍ୱର ଆମକୁ ଗୋଟେ ଠିକ ରଜା ଦେଇଛନ୍ତି, ଯାହାର ବଡ଼ ଥଣ୍ଟ ଅଛି, ଡେଣା ଅଛି, ଦେଖିବାକୁ ଭୟଙ୍କର, ଇଏ ଆମକୁ ନିଶ୍ଚିତ ଭାବରେ ଗାଇଡ କରିବ, ଇଏ ନିଶ୍ଚିତ ଆମକୁ ପଥ ପ୍ରଦର୍ଶକ ବନିବ, ଆମ ଜୀବନରେ ଆନନ୍ଦ ଆଣିବ, ଖୁସି ଆଣିବ, ଉତ୍ତେଜନା ଆଣିବ। ସମସ୍ତେ କଣ କଲେ? ଏକା ସାଙ୍ଗରେ ଚିତ୍କାର କଲେ, ଡେଇଁଲେ, ପାଣି ଉପରେ ଯେମିତି କୁଦିକି ନାଚନ୍ତି ସେମିତି ନାଚିଲେ। ଆ ଉପରେ ଉଡ଼ି ଯାଉଥିଲା ଗୋଟେ ବିରାଟ ଛଞ୍ଚାଣ। ସେ ଏ ଦୃଶ୍ୟକୁ ଦେଖିପାରିଲା। ଛଞ୍ଚାଣର ତୀକ୍ଷ୍ଣ ଆଖି ଅଛି, ତୀକ୍ଷ୍ଣ ଦୃଷ୍ଟି ଅଛି, ସେ ସମସ୍ତ ଜିନିଷକୁ ଦେଖିପାରିଲା। ଦେଖିପାରି ବହୁତ ଖୁସି ହେଲା। କହିଲା, ଆରେ ଏଠି ଏତେ ଖାଦ୍ୟ ଅଛି, ଏତେ ପରିମାଣରେ ବେଙ୍ଗ ଅଛନ୍ତି, ମୁଁ ସବୁଆଡ଼େ ଘୁରି ବୁଲୁଛି, ମୁଁ ଏଇ ଜାଗାରେ ରହିଯାଉଛି, ପ୍ରତ୍ୟେକ ଦିନ କିଛି କିଛି ବେଙ୍ଗ ଖାଇବି। ତାପରେ କଣ କଲା ନା, ଛଞ୍ଚାଣଟି କୂଳରେ ଓହ୍ଲେଇ ପଡ଼ିଲା। ସମସ୍ତେ ଆନନ୍ଦିତ ହେଲେ, ନାଚିଲେ, ଆହୁରି ଜୋରରେ ପାଣିରେ ଡେଇଁଲେ ଯେ ବିରାଟ ରଜା ମିଳିଛି, ମଜବୁତ ରଜା ମିଳିଛି, ଆମକୁ ଖୁସି ଦେବ, ଆନନ୍ଦ ଦେବ, ଆମ ଜୀବନରେ ଶାନ୍ତି ଆଣିବ, ପରିବର୍ତ୍ତନ ଆଣିବ। ସମସ୍ତେ ନାଚିଲେ ଖୁସିରେ। କିନ୍ତୁ ତାର ପରିଣାମ କଣ ହେଲା ଆପଣମାନେ ଭଲ ଭାବରେ ଅନୁମାନ କରିପାରୁଥିବେ। ତହି ପରଦିନ ସକାଳୁ ଛଞ୍ଚାଣ କିଛି କିଛି ବେଙ୍ଗକୁ ଖାଇବାକୁ ଲାଗିଲା। ଆଉ ଅଳ୍ପ ଦିନ ମଧ୍ୟରେ ସେ ସମ୍ପୂର୍ଣ୍ଣ ପୋଖରୀଟିକୁ, ସମ୍ପୂର୍ଣ୍ଣ ଜଳାଶୟଟିକୁ ବେଙ୍ଗମୁକ୍ତ କରିଦେଲା। ସମସ୍ତ ତାଙ୍କ ବେଙ୍ଗକୁ ଖାଇ ସଫା କରିଦେଲା। ଆଉ ତାପରେ ଆନନ୍ଦରେ ଉଡ଼ି ଚାଲିଗଲା। ଏ ଅମୂଲ୍ୟ କାହାଣୀରୁ ଆମେ କଣ ଶିଖିଲେ? ଏକ ବିରାଟ ଶିକ୍ଷା, ଏକ ବିରାଟ ଅମୂଲ୍ୟ ଶିକ୍ଷା, ଯାହାକୁ ପ୍ରତ୍ୟେକ ମଣିଷ ଆଉ ପ୍ରଧାନତଃ ଯୁବ ସମାଜ ଆକୁ ମନ ମସ୍ତିଷ୍କ ଭିତରେ ଛାପି ରହିବା ଦରକାର। ସେ ଅମୂଲ୍ୟ ଶିକ୍ଷାଟି ହେଉଛି ଅସନ୍ତୁଷ୍ଟି, ଅସନ୍ତୁଷ୍ଟି ଭରା ପ୍ରାର୍ଥନା କରିବା। ଆମେ ଜୀବନରେ ଯୋଉ ଜିନିଷ ଦରକାର ତାକୁ ନ ଜାଣି ଅବ୍ୟର୍ଥ ଜିନିଷ, ଅନାବଶ୍ୟକ ଜିନିଷକୁ ମାଗିବା, ଯାହାର ପରିଣାମ ଆମକୁ ବହୁତ ଭୟଙ୍କର ହିସାବରେ ଚୁକେଇବାକୁ ପଡ଼େ, ସୁଝେଇବାକୁ ପଡ଼େ। ଜଣେ ଯୁବକ, ଜଣେ ଯୁବତୀ କଲେଜରେ ପାଠ ପଢୁଛନ୍ତି, ସ୍କୁଲରେ ପାଠ ପଢୁଛନ୍ତି, ତାଙ୍କର ପ୍ରାର୍ଥନା କ'ଣ ହେବା ଉଚିତ? ତାଙ୍କ ଜୀବନରେ କ'ଣ ଆକର୍ଷିତ ହେବା ଉଚିତ? ଭଲ ଶିକ୍ଷା, ଭଲ ଗୁରୁ, ଜଣେ ଭଲ ପଥ ପ୍ରଦର୍ଶକ ଯିଏ ତାଙ୍କ ଜୀବନକୁ ପରିବର୍ତ୍ତନ କରିପାରିବ, ଯିଏ ତାଙ୍କୁ ଅମୂଲ୍ୟ ଶିକ୍ଷା ଦେଇପାରିବ, କ'ଣ କରିବା କ'ଣ ନ କରିବା ସେ ରାସ୍ତାକୁ ଦେଖେଇ ପାରିବ। କିନ୍ତୁ ସେମାନେ କ'ଣ ମାଗନ୍ତି? ତାଙ୍କ ଜୀବନରେ ଏକ୍ସାଇଟମେଣ୍ଟ ଦରକାର। ସେମାନଙ୍କୁ ବୋର୍ ହେଇଯାଆନ୍ତି, କାରଣ ଭଲ ଜିନିଷ ଭଲ ଲାଗେନି। ଅମୂଲ୍ୟ ଶିକ୍ଷା ଶୁଣିବା ପାଇଁ ସମସ୍ତଙ୍କୁ ପସନ୍ଦ ହୁଏନି, କିନ୍ତୁ ଏକ୍ସାଇଟମେଣ୍ଟ ଦରକାର। ପାଠ ପଢ଼ିବାକୁ ଭଲ ଲାଗେନି, ଚରିତ୍ର ଗଠନ କରିବାକୁ ଭଲ ଲାଗେନି। ସେମାନେ କ'ଣ କରନ୍ତି? ପ୍ରାର୍ଥନା କରନ୍ତି, ଆମ ଜୀବନରେ ଗାର୍ଲଫ୍ରେଣ୍ଡ ଆସୁ, ବୟଫ୍ରେଣ୍ଡ ଆସୁ, ଆଉ ଆକର୍ଷିତ ହୁଏ। ଆଉ ଆକର୍ଷିତ ଯେତେବେଳେ ହୁଏ ତାର ପରିଣାମ କ'ଣ ହୁଏ ଆପଣମାନେ ସମସ୍ତେ ଜାଣିଛନ୍ତି। କ୍ୟାରିୟର ଧ୍ୱଂସ, କିଛି ଦିନ ପରେ ସମ୍ପୂର୍ଣ୍ଣ ରୂପେ ପଥ ବିଚ୍ୟୁତି, ଗୋଟେ ସାଧାରଣ ଜୀବନ କାଟିବା, ପାରିବାରିକ ଅଶାନ୍ତି, ଏ ସମସ୍ତ ଜିନିଷ ଆକର୍ଷିତ ହୁଏ। ବେଙ୍ଗମାନଙ୍କ ଜୀବନରେ ଠିକ ଯେମିତି ହେଇଥିଲା, ସେମାନେ ପ୍ରାର୍ଥନା କରିଥିଲେ, ଠିକ ପ୍ରାର୍ଥନା କରିଥିଲେ, ଈଶ୍ୱର ତାଙ୍କୁ ଠିକ ଫଳ ଦେଇଥିଲେ, କାଠ ଗଣ୍ଡି ଦେଇଥିଲେ। ଏଇଥିପାଇଁ ଦେଇଥିଲେ, ତୁମେ ତାପରେ ବସି ଖେଳିବ, ସେ ଜଳାଶୟରେ ଭାସିବ, ତୁମେ ତାପରେ ବସି ଆନନ୍ଦରେ ପହଁରି ପାରିବ। ପହଁରି ପହଁରି ଥକି ଯାଉଛ ଯେତେବେଳେ, ସେତେବେଳେ କାଠ ଗଣ୍ଡି ଉପରେ ବସିବ, ଆନନ୍ଦରେ ଭାସିବ। ଦ୍ୱିତୀୟ ପ୍ରାର୍ଥନାରେ ମଧ୍ୟ ହଂସ ଦେଇଥିଲେ, ଗୋଟେ ସୁନ୍ଦର ଜୀବ, ତମେ ମଧ୍ୟ ଦେଖି ତାକୁ ଆନନ୍ଦିତ ହେଇଥାନ୍ତ। ସେ କେମିତି ଖେଳୁଛି, କେମିତି ବୁଲୁଛି, କେମିତି ପହଁରୁଛି, ତାକୁ ଦେଖି ତମେ ମଧ୍ୟ ପହଁରିଥାନ୍ତ, ଜୀବନଯାପନ କରିପାରିଥାନ୍ତ। ତା ଦେହରେ ବି ସନ୍ତୁଷ୍ଟି ମିଳିଲା ନାହିଁ। ତାଙ୍କୁ ଜୀବନରେ ଏକ୍ସାଇଟମେଣ୍ଟ ଦରକାର ଥିଲା, ଉତ୍ତେଜନା ଦରକାର ଥିଲା। ଉତ୍ତେଜନା ମଣିଷ ଜୀବନରେ ସବୁବେଳେ କାଳ ହୁଏ। ଉତ୍ତେଜନା ଫଳରେ କ'ଣ ପାଇଲେ ନା ଛଞ୍ଚାଣ। ଜୀବନରେ ଉତ୍ତେଜନା ଉପରେ, ଆପଣଙ୍କର ଇମୋସନ ଉପରେ, ଆପଣଙ୍କର ଭାବନା ଉପରେ ଆୟତ୍ତ ରଖନ୍ତୁ, ନହେଲେ ଏ ଜୀବନର ଗୋଟେ ଆପଣଙ୍କୁ ଏମିତି କୋଣକୁ ଟାଣି ନେବ ଯୋଉ ଜାଗାରେ ସମ୍ପୂର୍ଣ୍ଣ ରୂପେ ଅନ୍ଧାର ହିଁ ଅନ୍ଧାର, ଯୋଉଠୁ ପ୍ରତ୍ୟାବର୍ତ୍ତନ କରିବା, ଫେରିବା ହୁଏତ ଜୀବନରେ ଆଉ କେବେ ସମ୍ଭବ ନ ହେଇପାରେ। ଏମିତି ଜୀବନରେ ମୁଁ ବହୁତ ଯୁବକ ଯୁବତୀକୁ ଦେଖିଛି ଯେଉଁମାନେ ଜୀବନରେ ଏମିତି ଭୁଲ କରିଛନ୍ତି, ଯୋଉଠି ସେମାନେ ପ୍ରତ୍ୟାବର୍ତ୍ତନ ଜୀବନରେ କରିପାରି ନାହାନ୍ତି। ଜୀବନରେ ଠିକ ଜିନିଷ ମାଗନ୍ତୁ, ଯୋଉ ସମୟରେ ଯାହା ମାଗିବା କଥା ସେୟାକୁ ମାଗନ୍ତୁ। ଯୁବକ ସମୟରେ, କିଶୋର ସମୟରେ ଅମୂଲ୍ୟ ଶିକ୍ଷା, ବିଦ୍ୟା, ଭଲ ଚରିତ୍ର ଗଠନ। ମଧ୍ୟବୟସ୍କରେ ସୁନ୍ଦର ଜୀବନଯାପନ, ଅର୍ଥ ଏବଂ ଅମୂଲ୍ୟ ଶିକ୍ଷା। ଅମୂଲ୍ୟ ଶିକ୍ଷା ତ ପ୍ରତ୍ୟେକ ମୁହୂର୍ତ୍ତରେ, ପ୍ରତ୍ୟେକ ସ୍ତରରେ, ଜୀବନର ଅନ୍ତିମ ସମୟ ଯାଏ ଆବଶ୍ୟକ। କିନ୍ତୁ ଆମେ କ'ଣ କରୁଛନ୍ତି? ଆଧ୍ୟାତ୍ମିକତା ବିଷୟରେ ଆମେ ବିଲକୁଲ ସେ ଜିନିଷକୁ ଭାବୁନାହାନ୍ତି। ଜୀବନର ଯାହା ଚରମ ଶିକ୍ଷା, ଯାହାକୁ ଜାଣିବା ଦରକାର, ଯାହା ଆମ ଜୀବନକୁ ପରିବର୍ତ୍ତନ କରିବା ଦରକାର, ସେଥିପାଇଁ ଆମେ ପ୍ରାର୍ଥନା କରୁନାହାନ୍ତି। ଯେଉଁମାନେ ପ୍ରାର୍ଥନା କରିଛନ୍ତି, ଯେଉଁମାନେ ସେ ଇଚ୍ଛା ପ୍ରକଟ କରିଛନ୍ତି, ସୁନ୍ଦର ଦିଗ୍ଦର୍ଶନ ପାଉଛନ୍ତି, ଜୀବନକୁ ଅପୂର୍ବ ହିସାବରେ ପରିବର୍ତ୍ତନ କରିବା ପାଇଁ ସେମାନେ ପ୍ରଚେଷ୍ଟିତ। ଆଉ ଯେଉଁମାନେ ଏ ଜିନିଷ ଭୁଲ କରୁଛନ୍ତି, ସେମାନେ ଜୀବନରେ ସବୁବେଳେ ଭୁଲ ଜିନିଷ ଆକର୍ଷିତ କରନ୍ତି। ମୂର୍ଖ ଲୋକର ଇଏ ହେଉଛି ସବୁଠାରୁ ବଡ଼ ଦୁର୍ଗୁଣ ଯେ ସବୁବେଳେ ସେ ଅସନ୍ତୁଷ୍ଟ ରହେ ଆଉ ଭୁଲ ଜିନିଷକୁ ଆମନ୍ତ୍ରଣ କରେ, ପ୍ରାର୍ଥନା କରେ। ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ଆପଣଙ୍କର ବିଚାର, ଆପଣଙ୍କର ଭାବନା, ଆପଣଙ୍କର ବାଣୀ, ଆପଣଙ୍କର ଚିନ୍ତାଧାରା ଯେମିତି, ଆପଣଙ୍କ ଜୀବନରେ ସେମିତି ହିଁ ଜିନିଷ ଆକର୍ଷିତ ହେବ। ଯେଉଁମାନେ ସଜ୍ଜନ, ଯେଉଁମାନେ ଗୁଣୀ, ସେମାନେ ସବୁବେଳେ ଜୀବନରେ ଠିକ୍ ପ୍ରାର୍ଥନା କରନ୍ତି। ଶବ୍ଦରେ ନ କଲେ ମଧ୍ୟ ଭାବନାରେ ଭାବିଥାନ୍ତି, ଚିନ୍ତା କରିଥାନ୍ତି। କେହି ଏମିତି ଜଣେ ଯୁବକ ମିଳନ୍ତା କି ଆମ ଜୀବନକୁ ଗୋଟେ ଠିକ୍ ମାର୍ଗ ଦେଖାନ୍ତା, ଆମ ଜୀବନରେ ଗୋଟେ ଗୁରୁ ହିସାବରେ ଆମକୁ ଦିଗ୍ଦର୍ଶନ ଦିଅନ୍ତା, ସେମାନଙ୍କୁ ମିଳନ୍ତି। ଯଦି ଆମେ ଜୀବନରେ ଠିକ୍ ଜିନିଷକୁ ନ ବୁଝି ଭୁଲ ଜିନିଷକୁ ପ୍ରାର୍ଥନା କରନ୍ତି, ସେ ଜିନିଷ ଦିନେ ଆକର୍ଷିତ ହେଇଥାଏ। ଆଉ ସେ ଆକର୍ଷଣ କବଳରୁ ବାହାରିବା, ସେ ଜାଲ ମଧ୍ୟରୁ ବାହାରିବା ଅସମ୍ଭବ ଭଳି ଲାଗିଥାଏ। ତେଣୁ ପ୍ରତ୍ୟେକ ଯୁବକ ଯୁବତୀ ମଣିଷ ଏ ସମସ୍ତ ଜିନିଷକୁ ଜାଣିବା ଦରକାର ଯେ ଗୋଟେ ସୁନ୍ଦର ବ୍ୟକ୍ତିତ୍ୱ ହେବା ଦରକାର, ଠିକ ପ୍ରାର୍ଥନା କରିବା ଦରକାର। ଜୀବନରେ ଏକ୍ସାଇଟମେଣ୍ଟ, ଜୀବନରେ ଉତ୍ତେଜନାରେ ପଡ଼ି କୌଣସି ଗୋଟେ ଭୁଲ ଜିନିଷକୁ ଆମନ୍ତ୍ରଣ କରିବା ଉଚିତ ନୁହଁ। ତେଣୁ ଏ ଅମୂଲ୍ୟ ଶିକ୍ଷାଟିକୁ ଆପଣମାନେ ସମସ୍ତେ ଜୀବନରେ ଲଗେଇବେ, ଜଣେ ସୁନ୍ଦର ବ୍ୟକ୍ତିତ୍ୱ ହେବେ। ମୂର୍ଖ ବ୍ୟକ୍ତି ହେଇ ଜୀବନକୁ ସର୍ବଦା ଅଶାନ୍ତି, ଦୁଃଖ, ଜଞ୍ଜାଳମୟ କରିବେ ନାହିଁ। ଜୀବନକୁ ସୁନ୍ଦର ଦିଗ୍ଦର୍ଶନ ଦେଇ ଗୋଟେ ଏମିତି ବ୍ୟକ୍ତିତ୍ୱ ହେଇ ଗଢ଼ି ଉଠିବେ, ଯାହା ଆପଣଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ସଫଳତାର ଚରମ ସୀମା ଯାଏଁ ନେଇଯିବ। ଯଦି ଏ କାହାଣୀଟି ଭଲ ଲାଗିଲା, ଆକୁ ଲାଇକ୍ କରିବେ, ଅନ୍ୟମାନଙ୍କ ସହିତ ସେୟାର କରିବେ। ଯଦି ପ୍ରଥମ ଥର ପାଇଁ ମୋତେ ଶୁଣୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ପୁଣି ଆପଣମାନଙ୍କ ସହିତ ଦେଖାହେବ କିଛି ଗୁରୁତ୍ୱପୂର୍ଣ୍ଣ ବାର୍ତ୍ତା ମାଧ୍ୟମରେ। ଆଜି ପାଇଁ ଏତିକି, ଧନ୍ୟବାଦ।